ଦିନେ ରାଜା ଆକବରଙ୍କ ଝିଅ ତ ଖେଳୁ ଖେଳୁ ସେ ରାଜମହଲ ବାହାରକୁ ପଳେଇଛି ଖେଳିବା ପାଇଁ। ତ ଖେଳୁ ଖେଳୁ ତା ପାଦରେ ଗୋଟେ କଣ୍ଟା ଫୁଟିଗଲା। ତ ସେ ବହୁତ ଜୋରରେ କାନ୍ଦିଲା। ତ ରାଜା ପୁରା ବ୍ୟସ୍ତ ହୋଇ ପଡ଼ିଲେ କି କାହାକୁ କହୁଛନ୍ତି ଡକ୍ଟରକୁ ଡାକ, କାହାକୁ କହୁଛନ୍ତି ଏଟା କର, କାହାକୁ କହୁଛନ୍ତି ସେଟା କର। ତ ସେ ବହୁତ ବ୍ୟସ୍ତ ହୋଇ ପଡ଼ିଲେ। ଦେନ୍ ତାପରେ ସେ ମନ୍ତ୍ରୀକୁ ଡକେଇଲେ ଆଉ ମନ୍ତ୍ରୀକୁ କହିଲେ କି ଏମିତି କିଛି କର ଯେମିତି ନେକ୍ସଟ ଟାଇମ୍ ରାଜକୁମାରୀଙ୍କ ପାଦରେ ଆଉ କେବେ ବି କଣ୍ଟା ଫୁଟିବନି। ଗୋଟେ କାମ କର, ରାଜ୍ୟ ସାରା ପୁରା ଦଡ଼ ବିଛେଇ ଦିଅ। ତ ସବୁ ବାପା ମା ପିଲା ଛୁଆଙ୍କର ଚିନ୍ତା କରନ୍ତି, ତ ରାଜା ଟିକେ ଅଧିକା ଚିନ୍ତା କରିଦେଲେ। ତ ମନ୍ତ୍ରୀ ତ ସେଇଠି ସ୍ୱୀକାର କରିକି ପଳେଇ ଆସିଲେ କି ହଉ ଠିକ ଅଛି, ରାଜ୍ୟ ସାରା ଦଡ଼ ବିଛିବା ପାଇଁ ପ୍ରିପାରେସନ ଷ୍ଟାର୍ଟ କରିବା। ତ ସେ ଆସିଲା ପରେ ସେ ବହୁତ ଚିନ୍ତାରେ ପଡ଼ିଗଲେ କି କଣ କରିବେ, ଏତେ ବଡ଼ ରାଜ୍ୟ, ଏତେ ଦଡ଼ କୋଉଠୁ ଆସିବ, କୋଉଠି କୋଉଠି ସବୁ ଦଡ଼ ପଡ଼ିବ। ସେ ବହୁତ ଚିନ୍ତାରେ ପଡ଼ିଗଲେ। ଦେନ୍ ତାପରେ ସେ ବୀରବଲ ପାଖକୁ ଗଲେ। ବୀରବଲକୁ ଏସବୁ ବିଷୟରେ ସବୁ କହିଲେ। ତ ବୀରବଲ ଏସବୁ କଥା ସବୁ ଶୁଣି ସାରିଲା ପରେ ତ ସେ କହିଲେ କି ରାଜ୍ୟ ସାରା ପୁରା ଦଡ଼ ବିଛେଇବା ଅପେକ୍ଷା ଯଦି ଆମେ ରାଜକୁମାରୀଙ୍କ ପାଦକୁ ଢାଙ୍କିଦେବା, ମାନେ ରାଜକୁମାରୀଙ୍କ ପାଇଁ ଯଦି ଦିଟା ଜୋତା ତିଆରି କରିଦେବା, ତାହେଲେ କେମିତି ହବ? ତ ଏଇ ଷ୍ଟୋରିଟା ତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଆମେ ଏଇ ଷ୍ଟୋରିରୁ କଣ ଶିଖୁଛନ୍ତି? ଆମେ ସବୁବେଳେ ଅନ୍ୟମାନଙ୍କୁ ହିଁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥାନ୍ତି, ନିଜେ କେବେ ବି ଚେଞ୍ଜ ହେବାକୁ ଚେଷ୍ଟା କରିନଥାନ୍ତି। ଆମେ ଚାହାନ୍ତି କି ଆମ ଘର ଲୋକ, ଆମ ପରିବାର, ଆମ ରିଲେଟିଭ୍ସ ସେମାନେ ଚେଞ୍ଜ ହେଇଯାଆନ୍ତୁ, ସେମାନେ ଭଲ ଭାବରେ ଆମ ସହିତ କଥା ହୁଅନ୍ତୁ, ଆମେ ଯେମିତି ଅଛନ୍ତି ସେମିତି ରୁହନ୍ତୁ। ନା, ଏଇଟା କେବେ ବି ହବନି। ଆମେ ଯଦି ଆମ ପରିବାର, ଆମ ସମାଜ, ଆମ ଏ ଦୁନିଆରେ ଯଦି କିଛି ଚେଞ୍ଜ ଆଣିବାକୁ ଚାହିଁବା, ତାହେଲେ ପ୍ରଥମେ ତାଙ୍କ ସହିତ ଆମେ ନିଜକୁ ହିଁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଆମେ ପ୍ରଥମେ ନିଜେ ଚେଞ୍ଜ ହେଇଯିବା, ତାପରେ ଧୀରେ ଧୀରେ ଆମ ଏ ଦୁନିଆ, ଆମ ସମାଜ, ଆମ ପରିବାର, ରିଲେଟିଭ୍ସ ଆପେ ଆପେ ଚେଞ୍ଜ ହେଇଯିବ।